ଶାଗ ମଧ୍ୟରେ ସଜନା ଶାଗ ହେଉଛି ଗୋଟିଏ, ଯାହାର କେବଳ ଶାଗ ଖୁଆଯାଏନି, ବରଂ ଏହାର ପ୍ରତିଟି ଅଂଶ, ଯେମିତିକି ସଜନା ଶାଗ ହେଉ କିମ୍ବା ଛୁଇଁ ହେଉ, ଫୁଲ ଏବଂ ଚେର ଔଷଧୀୟ ଗୁଣରେ ଆଜ୍ଞା ଭରପୁର। ଖାସ୍ ସେଇଥିପାଇଁ ତ ତାକୁ ମିରାକଲ ଟ୍ରି ବା ଆଶ୍ଚର୍ଯ୍ୟଜନକ ଗଛ ବୋଲି କୁହାଯାଏ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସଜନାର ବିଭିନ୍ନ ଉପକାରିତା ସମ୍ପର୍କରେ। ପ୍ରଥମତଃ, ହାଡ଼ ଶକ୍ତ କରିବାରେ ସାହାଯ୍ୟ କରିଥାଏ ସଜନା ଛୁଇଁ ଏବଂ ପତ୍ରରେ ଅଧିକ ପରିମାଣର କ୍ୟାଲସିୟମ ଏବଂ ଫସ୍ଫରସ୍ ଥାଏ, ଯାହା ଶିଶୁ ଏବଂ ବୟସ୍କଙ୍କ ହାଡ଼କୁ ମଜବୁତ କରିବାରେ ଏବଂ ଆର୍ଥ୍ରାଇଟିସ୍ ବା ଗଣ୍ଠିବାତ ଭଳି ସମସ୍ୟାରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ସଜନା ପତ୍ର ସେବନ କରିବା ଦ୍ୱାରା ରକ୍ତରେ ଶର୍କରା ଏବଂ ସୁଗାରର ମାତ୍ରା ନିୟନ୍ତ୍ରିତ ରହିଥାଏ। ଏହା ଇନ୍ସୁଲିନ୍ କାର୍ଯ୍ୟକାରିତାକୁ ସୁଧାରିବାରେ ସାହାଯ୍ୟ କରିଥାଏ, ଯାହା ମଧୁମେହ ରୋଗୀଙ୍କ ପାଇଁ ଲାଭଦାୟକ ଅଟେ। ସଜନାରେ ଭିଟାମିନ୍ ଏ, ସି, ଇ ପ୍ରଚୁର ପରିମାଣରେ ଥାଏ। ଏହା ସହିତ ଏଥିରେ କ୍ୟାଲସିୟମ, ପୋଟାସିୟମ ଏବଂ ଆଇରନ୍ ଭଳି ଖଣିଜ ପଦାର୍ଥ ମଧ୍ୟ ମିଳିଥାଏ। ଏହା ଶରୀରକୁ ଶକ୍ତି ଯୋଗାଇବା ସହିତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ସଜନାରେ ଫାଇବର ବା ତନ୍ତୁଜାତୀୟ ଅଂଶ ଅଧିକ ଥାଏ। ଏହା କୋଷ୍ଠକାଠିନ୍ୟ ଦୂର କରିବା ସହିତ ପେଟ ସଫା ରଖିଥାଏ ଏବଂ ହଜମ ଶକ୍ତି ବୃଦ୍ଧି କରିଥାଏ। ଭିଟାମିନ୍ ଏ ର ଭଣ୍ଡାର ହୋଇଥିବାରୁ ଏହାକୁ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ। ସଜନା ଶାଗ ବା ସଜନା ଛୁଇଁ ଖାଇବା ଦ୍ୱାରା ରକ୍ତରେ କୋଲେଷ୍ଟ୍ରଲ ସ୍ତର କମ ହୋଇଥାଏ। ଏହା ହାଇ ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରି ହୃଦଘାତର ବିପଦକୁ କମ କରିଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ ଚର୍ମକୁ ଉଜ୍ଜଳ କରେ ଏବଂ ବ୍ରଣ ବା ଦାଗ ଦୂର କରିଥାଏ। ସେହିପରି ଏହାର ପୁଷ୍ଟିକର ଗୁଣ କେଶକୁ ଝଡ଼ିବାରୁ ରକ୍ଷା କରି ମଜବୁତ କରିଥାଏ।